Friend, welcome to Bikash Study. ବର୍ତ୍ତମାନର ସିଚୁଏସନ୍ ଏନ୍ତା ହେଇଛେ କି କୋରୋନା ଭାଇରସଟା ଆମର୍ ଶିକ୍ଷା ବ୍ୟବସ୍ଥା ଉପରେ ବି ପ୍ରଭାବ ପକେଇଛେ। ଶିକ୍ଷାମନ୍ତ୍ରୀ ମେଟ୍ରିକ୍ର ପରୀକ୍ଷାକେ ବାତିଲ କଲା ପରେ ଷ୍ଟୁଡେଣ୍ଟମାନେ ଡିମୋଟିଭେଟ୍ ହେଇଯାଇଛନ୍। କିନ୍ତୁ ମୁଇଁ କହି ରଖ୍ମି କି ଡିମୋଟିଭେଟ୍ ହେବାର୍ କିଛି ଦରକାର ନିନ। ସେ ଏତ୍କି ବି ଘୋଷଣା କରିଛନ୍ କି ଯଦି ବି ଯେନ୍ମାନେ ମାର୍କରେ ଅସନ୍ତୋଷ ପ୍ରକାଶ କରିବେ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ତ ତମକୁ ଯଦି ଲାଗୁଛେ ତୁମେ 550 ମାର୍କ ପ୍ଲସ୍ ରଖିପାର ଏକ୍ଜାମ୍ରେ, ତ ତୁମେ ଡିମୋଟିଭେଟ୍ ନେଇ ହ, ପଢ଼ାରେ ଜାରି ରଖ। ଆଉ ଯେନ୍ମାନେ 2022ରେ ବି ପରୀକ୍ଷା ଦେବେ, ଯେନ୍ମାନେ ଅତିରୁ ଅତି ଗରିବ, ଯେନ୍ମାନେ ଏନ୍ତା ବି ଅଛନ୍, କରୋନା ଭାଇରସ୍ ଏଇ ଯେନ୍ ଲକଡାଉନ୍ ହେଇଛେ କରୋନା ଭାଇରସ୍ର ଲାଗି, ଏନ୍ତା ଟାଇମ୍ରେ ଯାହାର ପାଖେ ପଇସା ବି ନିନ, କୋଚିଂ ଫିସ୍ ଦେବାର୍ ଲାଗି ବି ପଇସା ନିନ, ଯେନ୍ମାନେ କୋଚିଂ ବି ନି କରିପାରନ୍, ତ ସେମାନେ ଇ ଭିଡ଼ିଓ ମାଧ୍ୟମରେ ହିଁ ପଢ଼ିପାରବେ। ଆଉ ଇ ଭିଡ଼ିଓ ମାଧ୍ୟମରେ ବହୁତ ସହଜରେ ବୁଝାମି ମୁଇଁ। ମ୍ୟାଥ୍, ସାଇନ୍ସ ଆଉ ଇଂଲିଶକେ ମୁଇଁ ଖାଲି ବୁଝାମି ଭିଡ଼ିଓ ମାଧ୍ୟମରେ। ବାକି ହିଷ୍ଟ୍ରି, ଜିଓଗ୍ରାଫି, ହିନ୍ଦୀ, ସାଂସ୍କ୍ରିଟ ଆଉ ଯେନ୍ ବାକି ରହେଲା MIL, ଏଇଟା ତୁମେ ନିଜେ ଘରେ କଭର୍ କରବ। ତ ଭିଡ଼ିଓକେ ପୁରା ଦେଖବ। ବଜ୍ର ଗୁଣନ ଏଇ ଭିଡ଼ିଓ ମାଧ୍ୟମରେ ବୁଝା ହେଇଛେ, ଯେନ୍ଟାକି 5 ମାର୍କର କ୍ୱେଶ୍ଚନ୍ ଆଏସି ମ୍ୟାଥ୍ରେ, ଆଉ ଅତି ସହଜରେ ବୁଝା ହେଇଛେ। ତ ବୟସ୍କ ବ୍ୟକ୍ତିମାନେ ବି ଯଦି ଦେଖୁଛନ୍, ତ ତୁମର ଭାଇ କିମ୍ବା ତୁମର ପୁଅ କିମ୍ବା ତୁମର ରିଲେଟିଭ୍ ଯିଏ ବି ମେଟ୍ରିକ୍ କ୍ଲାସ୍ର ଷ୍ଟୁଡେଣ୍ଟ ଅଛନ୍, ତ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି କହବ ଆଉ ଇ ଭିଡ଼ିଓକେ ସେୟାର କରବ, ଯାହାର ଦ୍ୱାରା ସେମାନେ ଇ ଭିଡ଼ିଓ ମାଧ୍ୟମରେ ପଢ଼ିପାରବେ। ଆଉ ଏଥିରେ ବହୁତ ସହଜରେ ମୁଇଁ ବୁଝେଇଛେଁ, ମେଟ୍ରିକ୍ର ଅଲ୍ ମ୍ୟାଥ୍ ଚାପ୍ଟରକେ ବହୁତ ସହଜରେ ବୁଝାମି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓ ହଉଛେ ବଜ୍ର ଗୁଣନ, ଯେନ୍ଟାକି 5 ମାର୍କ ପଡ଼୍ସି ମ୍ୟାଥ୍ରେ, ମେଟ୍ରିକ୍ ମ୍ୟାଥ୍ରେ।
ତ ଦେଖ ଫ୍ରେଣ୍ଡ, ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ କ୍ୱେଶ୍ଚନ୍ ଅଛି 2x minus 3y minus 1 is equal to 0 ସମୀକରଣ 1, 4x plus y minus 9 is equal to 0 ସମୀକରଣ 2। ତ ଏଟାକେ ଆମେ କେନ୍ତା କରି ସମାଧାନ କର୍ମା? ପହଲା a1, b1, c1 ବାହାର କର୍ମା, ତାପରେ a2, b2, c2 ବାହାର କର୍ମା। A1, b1, c1ଟା ଇ ଫାର୍ଷ୍ଟ ସମୀକରଣରେ ବାହାରବା, a2, b2, c2ଟା ଇ ସେକେଣ୍ଡ ସମୀକରଣରେ ବାହାରବା। ତ a1 ହଉଛେ ଇ ପହଲାଟା, x ର ସହଗ କି 2, ତ a1 2। B1 କାଣା? Y ର ସହଗ କେତେ? -3, ତ b1 -3। C1 କାଣା? C1 -1। ତାପରେ a2 ତଲେ ବାହାରବା, ତ a2 କାଣା? X ର ସହଗ କେତେ? 4, ତ a2 4। B2 କାଣା? B2 y ଜାଗାରେ କିଛି ନି ନ ଇନ, ତ 1 ହିଁ ହେବା, ତ b2 ହଉଛି 1। ଇନ ଯଦି ମାଇନସ୍ y ଥିତା ବେଲେ ଇନ b2 -1 ହେଇଥିତା, ଇନ ପ୍ଲସ୍ y ଅଛେ, ତ b2 ଖାଲି 1 ହେବା। c2 କେତେ ହେବା? c2 ହେବା -9। ତାପରେ ଦେଖମା ବଜ୍ର ଗୁଣନ ସୂତ୍ର। ବଜ୍ର ଗୁଣନ ସୂତ୍ର, ସରି, ଇନ ବଜ୍ରରେ ନି ଲଗେଇ। ତ ବଜ୍ର ଗୁଣନ ସୂତ୍ର ଦେଖମା, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଇ ସୂତ୍ରକେ ତୁମେ ଯଦି ଘୁଷବ ବେଲେ ଭୁଲି ଯିବ, ତ ଏଥିର୍ ଲାଗି ମୁଇଁ ଗୋଟେ ଆଇଡ଼ିଆଟେ ଦଉଛେଁ ତମକୁ। ସେନ୍ତା ହିସାବେ ଯଦି କରବ ବେଲେ ଇ ସୂତ୍ର କେଭେ ନି ଭୁଲି ପାର। ତ ଫାର୍ଷ୍ଟ କାଣା କରବ? X by BC minus BC ଲେଖିଦେବ is equal to y by CA minus CA ଲେଖିଦେବ is equal to y by, sorry, 1 by AB minus AB ଲେଖିଦେବ। ତାପରେ କାଁ କରବ? ଇନ 1 2 2 1 1 2 2 1 1 2 2 1 ବସେଇଦେବ। ଯେନ୍ତାକି ଦେଖ, x by BC minus BC କଲ, ତାପରେ is equal to ଦେଇକିନା y by CA minus CA is equal to 1 by AB minus AB। ତାପରେ 1 2 2 1 1 2 2 1 ସବୁନେ ବସେଇଦେବ, ଏଇଟା ହେଇଯିବା ସୂତ୍ର। ଆଉ ଏଇଟା ଯଦି ଏନ୍ତା ହିସାବେ ଲେଖବ ବେଲେ ତୁମେ ଭୁଲି ନି ପାର। ନା ତ ଏଇଟାକେ b1 c2 b2 c1 ବୋଲି ଘୁଷବ ବେଲେ b2 କେ c2 ହେଇଯିବା, c2 କେ a2 ହେଇଯିବା, ଭୁଲିଯିବ। ତାପରେ ଦେଖମା, ଇନ ଯେନ୍ ଯେନ୍ ଜାଗାରେ ଯାଣା ଜାଣା ଅଛେ ସେନ ପ୍ରୟୋଗ କର୍ମା। ତ x by b1 ଜାଗାରେ କେତେ ଅଛେ? b1 ଜାଗାରେ -3 ଅଛେ, ତ -3 ପ୍ରୟୋଗ କର୍ମା। ହେନ୍ତା c2 ଜାଗାରେ କେତେ ଅଛେ? c2 ଜାଗାରେ ଅଛେ -9 ଇଣ୍ଟୁ -9। ଦେଖ, ଇ b1 ଆର୍ c2ଟା ଇଟା ମଝିରେ ଗୁଣନ ହେଇଛନ୍, ତାମାନେ ଇ ଦୁହେଁ ଗୁଣନ ହେଇଛନ୍, ହେଲା। ତ ଗୁଣନ ଜାଗାରେ -9 ଯେହେତୁ ଆଇଛେ, ହେଥିର୍ ଲାଗି ଇନ ମୁଇଁ ବ୍ରାକେଟ୍ରେ ରଖ୍ନି। ତ ଏଇଟା ସବୁ ହେନ୍ତା ପ୍ରୟୋଗ କରବ। ପ୍ରୟୋଗ କରି ସାରିଲା ପରେ ଦେଖମା, ତାପରେ କାଣା ହେବା? ଦେଖ, -3 ଇଣ୍ଟୁ -9 ଗୁଣନ ହେଲେ କାଣା ହେବା? ମାଇନସ୍ ମାଇନସ୍ ଯେତେବେଲେ ଦୁଇଟା ସଂଖ୍ୟା ଗୁଣନ ହେସି, ସେତେବେଲେ ପ୍ଲସ୍ ହେଇ ଆସି। ତ 3 ନୁଆ 27, 27 ପ୍ଲସ୍ରେ ଆଇବା। ତାପରେ ଏଇଟା ବି ଦେଖ, -1 ଇଣ୍ଟୁ -1, 1 କେ 1 ହେ, ତ ମାଇନସ୍ ମାଇନସ୍ ଦୁଇଟା ଚିହ୍ନ ଅଛି, ତ ପ୍ଲସ୍ରେ ଆଇବା ଆନ୍ସର୍, ତ ପ୍ଲସ୍ 1 ହେବା। ତ 27 plus 1 is equal to y by, ଦେଖ, ଗୁଟେରେ ମାଇନସ୍ ଅଛି, ଗୁଟେରେ +4 ଅଛି। ଏଇଟା ପ୍ଲସ୍ ନେଇ ନ, ତାର ମାନେ ଏଇଟା +4 ହେ। ତ ଦେଖ, ମାଇନସ୍ ଗୁଟେ ଥିବା, ଯଦି ଗୋଟେ ପ୍ଲସ୍ରେ ଗୁଣନ ହଉଥିବା ବେଲେ ସେଟା ମାଇନସ୍ରେ ହିଁ ଆସି। ତ 4 ଏକେ 4, ମାଇନସ୍ ଗୁଟେରେ ଅଛେ, ତ -4 ଆଇବା। ତାପରେ ଦେଖ, ଇନ ମାଇନସ୍ ଅଛେ, ଇନ ବ୍ରାକେଟ୍ରେ ମାଇନସ୍ ଅଛେ, ମାଇନସ୍ ମାଇନସ୍ ଗୁଣନ ହେଇକରି ପ୍ଲସ୍ ହେଇଯିବା। ତ 9 ଇନ ପ୍ଲସ୍ 9 ହେଇଯିବା, ଇଣ୍ଟୁ 2 ହେଇଯିବା। ତ 9 ଦୁଣେ 18, ପ୍ଲସ୍ 18 ଆସବା, is equal to 1 by 2 ଏକେ 2 ପ୍ଲସ୍ -4 ଇଣ୍ଟୁ -3। ଦୁଇଟା ମାଇନସ୍ ଯେତେବେଲେ ଗୁଣନ ହେସି କାଣା ଆସି? 12, ପ୍ଲସ୍ 12 ହେବା। ତ 4 ତିରି 12, 2 ପ୍ଲସ୍ 12। ତାପରେ ଆଗକେ ଦେଖମା। ତ ଏଟାକେ ମିଶେଇ ଦେଲେ କେତେ ହେବା? 27 ଏକ 28। ତ x by 28 is equal to y by -4 plus 18 କାଣା ହେବା? ଯେତେବେଲେ ଏନ୍ତା ଦେଖବ, ସେତେବେଲେ କାଁ କରବ? ବଡ଼ରୁ ଛୋଟକେ କାଟିଦେବ ଆର୍ ବଡ଼ ଚିହ୍ନାରେ, ତାମାନେ ବଡ଼ ସଂଖ୍ୟାରେ ଯେନ୍ ଚିହ୍ନା ଥିବା ସେଟା ହିଁ ଆସବା। ଯେନ୍ତାକି 18ରୁ 4 କାଟିଦେବ, କେତେ? 14। ତ ବଡ଼ ସଂଖ୍ୟା ଜାଗାରେ କେନ୍ ଚିହ୍ନା ଅଛି? ପ୍ଲସ୍। ତ ପ୍ଲସ୍ 14 ଆସବା, is equal to 1 by 12 2 14। Solve ହେଲା। ତାପରେ ଦେଖ, x by 28 କେ ଘେ 1 ବାଇ 14 ସାଙ୍ଗେ କ୍ରସ୍ ମଲ୍ଟିପ୍ଲିକେସନ୍ କରବ ଆଉ y Bai 14 କେ ଘେ 1 ବାଇ 14 ସାଙ୍ଗେ କ୍ରସ୍ ମଲ୍ଟିପ୍ଲିକେସନ୍ କରବ ବୋଲେ ଆନ୍ସର୍ ବାହାରବା। ପହଲା x by 28 କେ 1 ବାଇ 14 ସାଙ୍ଗେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା। ତ 14 x ସାଙ୍ଗେ ଗୁଣନ ହେଲେ କାଣା ହେବା? 14 x ହେବା। ତାପରେ 28 x ସାଙ୍ଗେ ଗୁଣନ ହେଲେ କାଣା ହେବା? 28 ହେବା। 28 କେ 28। ତ 14 x is equal to 28। ତ x is equal to କାଣା ହେବା? 28 ବାଇ 14 ସମାନ କେତେ? 2। 14 ଦୁଣେ 28। ତ x ର ଭ୍ୟାଲୁ ବାହାରିଲା କେତେ? 2। ତାପରେ ଦେଖମା, y କେ ଘେ 1 ବାଇ 14 ସାଙ୍ଗେ ଗୁଣନ କର୍ମା, କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା। ଦେଖ, y by 14 is equal to 1 by 14. This implies 14 y ସାଙ୍ଗେ ଗୁଣନ ହେଲେ କାଣା ହେବା? 14 y। 14 y is equal to କାଣା? 14। 14 ଏକେ 14 ହେବା। ତ y is equal to କାଣା ହେବା? 14 by 14 is equal to 1। ଅତଏବ ନିର୍ଣ୍ଣେୟ ସମାଧାନ ହଉଛେ 2 ଆଉ 1। X is equal to 2 ଆଉ y is equal to 1 ବାହାରିଲା। ତ ଏନ୍ତା ଯଦି କରବ ତ ବଜ୍ର ଗୁଣନରେ 5ରୁ 5 ମାର୍କ ପାଇବ। ଦେଖ, ଇନ ପ୍ରୟୋଗ କରି ଜାନବାର ଅଛି ଆଉ ମାଇନସ୍ ପ୍ଲସ୍ ଚିହ୍ନାରେ ନି ଗୁନ୍ଦଲିବ। ଏଥିର୍ଲାଗି ମୁଇଁ ସେପାରେଟ୍ ଭିଡ଼ିଓଟେ ବନାମି କି ମାଇନସ୍ ପ୍ଲସ୍ ଯୋଗ ହେଲେ କାଣା ଆଏସି ଆଉ ଇଣ୍ଟୁ ହେଲେ କାଣା ଆଏସି ବୋଲିକିନା। ଆଉ ଥରେ ସ୍ପିଡ଼ରେ ବତେଇ ଦଉଛେଁ। ଦେଖ, ବଜ୍ର ଗୁଣନ ଏଇଟା କରବାର ଅଛି। ତ ପହଲା a1 b1 c1 ବାହାର କରବ, a2 b2 c2 ବାହାର କରବ। A1 ଇ ତିନି, ଇଟା ହଉଛେ a1, e2 ଏ। ତାପରେ b1 କାଣା? -3 ଏ। c1 କାଣା? -1 ଏ। ତାପରେ a2 କାଣା? 4 ଏ। b2 କାଣା? 1 ଏ। Y ର ଜାଗାରେ କିଛି ନିନ ତ 1, ଆଉ c2 କାଣା? -9। ତାପରେ ବଜ୍ର ଗୁଣନ ସୂତ୍ର ଲେଖିଦେବ। ସୂତ୍ର ମୁଇଁ ତମକୁ ଆଇଡ଼ିଆ ବତେଇଛେଁ କି x by BC minus BC is equal to y by CA minus CA is equal to 1 by AB minus AB କରିଦେବ। ତାପରେ କାଁ କରବ? 1 2 2 1, 1 2 2 1 ବସେଇଦେବ। ତାପରେ ଦେଖ, ଯେନ୍ ଯେନ୍ ସଂଖ୍ୟା b1 c2 କିମ୍ବା b2 c1 ଇନ ତ ଲେଖା ହେଇଥିବା, ସେ ଜାଗାରେ ପ୍ରୟୋଗ କରିଦେବ। ତ ଇନ ମନେ ରଖ, b1 ଆର୍ c2 ଗୁଣନ ହେଇଛନ୍। ଇନ ମାଇନସ୍ ଚିହ୍ନ ଜାଗାରେ ମାଇନସ୍ ଚିହ୍ନ ଏନ୍ତା ଲଗାବ। ତାପରେ ଇନ ଯେତେ ବି ବାହାରବା ଆନ୍ସର୍ କରବ। ଯେନ୍ତାକି ଇନ x by 27, ଦେଖ, -3 -9 ଗୁଣନ ହେଲେ ପ୍ଲସ୍ 27 ହେଲା, -1 -1 ଗୁଣନ ହେଲେ ପ୍ଲସ୍ 1 ହେଲା। ତ x by 27 plus 1 is equal to y by -4 plus 18। ଯଦି ଏନ୍ତା ଥିଲେ ବଡ଼ରୁ ଛୋଟକେ କାଟବ, ବଡ଼ ସଂଖ୍ୟାରେ ଯେନ୍ ଚିହ୍ନା ଥିବା ସେ ସଂଖ୍ୟା ଆସବା। ଯେନ୍ତାକି 18ରୁ 4 ଗଲା କେତେ? 14। ତ ପ୍ଲସ୍ 14 ହେବା। ହେନ୍ତା 1 ବାଇ 12 2 14। ତାପରେ ଏଇ x କେ ହେ 1 ବାଇ 14 ସାଙ୍ଗେ ଗୁଣନ କରବ, x by 28 କେ। ତାପରେ y Bai 14 କେ ହେ 1 ବାଇ 14 ସାଙ୍ଗେ ଗୁଣନ କରବ ବା କ୍ରସ୍ ମଲ୍ଟିପ୍ଲିକେସନ୍ କରବ। ତ ଆନ୍ସର୍ ଆସବା କାଣା? X is equal to 2, y is equal to 1। ତ ଅତଏବ ନିର୍ଣ୍ଣୟ ସମାଧାନ 2 ଆଉ 1। ଏନ୍ତା ହିସାବେ କରବ ତୁମେ ବଜ୍ର ଗୁଣନକେ।